ଆପଣ ଜାଣିଥିବେ, 24 ତାରିଖ ରାତିରେ ଗୋଟେ ଆମର ମ୍ୟାନ୍ ମିସିଂ ଏଣ୍ଟ୍ରି ହେଇଥିଲା। ତା ଉପରେ ଯେତେବେଳେ ସର୍ଚ୍ଚ କଲା ପରେ ରେଲୱେ ଟ୍ରାକ୍ ଉପରେ ଗୋଟେ ଡେଡ୍ ବଡି ମିଳିଥିଲା, ଆମର ଯେଉଁ ଆଇନଲା ଛୁଡ଼ାର ରଜତ ଥିଲେ ତାଙ୍କର। ତାପରେ ଜିଆରପି ତାର ଇନଭେଷ୍ଟିଗେସନ କରୁଥିଲା। ଘର ଲୋକଙ୍କ କହିବା ଅନୁସାରେ ଯେତେବେଳେ ଆମେ ତାର ଇନଭେଷ୍ଟିଗେସନ ନେଇଛୁ, ତାପରେ ଯେତେବେଳେ ତଦନ୍ତ ଚାଲିଲା, ତା ଭିତରେ କିଛି କିଛି କ୍ଲୁ ମିଳିଲା ପରେ ଆମେ ଜାଣିବାକୁ ପାଇଛି କି ଗୋଟେ ଝିଅକୁ ନେଇକି ତାଙ୍କର ଯେଉଁ କିଛି ପିଲା ଥିଲେ ସିଲେଟପଡ଼ା ଗାଁର, ତାଙ୍କେ ମିଶାଇକି ଗୋଟେ କନ୍ସପିରସି କରିକି ତାଙ୍କୁ ମାରିଛନ୍ତି। ତାଙ୍କୁ ସେଠୁରେ ଗୋଟେ ଜାଗାରେ ମାରିକି ତାଙ୍କ ବଡି ଡମ୍ପ କରିବା ପାଇଁ ରେଲୱେ ଷ୍ଟେସନ ଟ୍ରାକ୍ ଉପରେ ନେଇକି ପକାଇଥିଲେ। ଆମେ କିଛି ଭଲ ତା ଭିତରେ କ୍ଲୁଜ୍ ବି ପାଇଛୁ। ଡିସିଜ୍ର ମୋବାଇଲ ଫୋନ୍ ଥାଉ କି ଆକ୍ୟୁଜ୍ ମାନଙ୍କର ମୋବାଇଲ, ୱେପନ୍ ଅଫ୍ ଅଫେନ୍ସ ଥାଉ, ତାର ଆମକୁ 27ରେ ରିକଭରି ବି ମିଳିଛି। ତତ୍ସହିତ କିଛି ଡିଜିଟାଲ ଇଭିଡେନ୍ସ ବି ପାଇଛୁ ଆମେ, ଫରେନ୍ସିକ୍ର ବି ପାଇଛୁ। ସେଇଟା ଆମେ ଯେତେ ଶୀଘ୍ର ହେବ ଏସ୍ଏଫ୍ଏସ୍ଏଲ୍କୁ ପଠାଇକି ଟିକେ ସାଇଣ୍ଟିଫିକ୍ ଭାବରେ ଏହାର ଇନଭେଷ୍ଟିଗେସନ୍ ଆମେ ନେଇଛୁ। ତା ଭିତରେ ଭଲ କିଛି କ୍ଲୁଜ୍ ବି ପାଉଛୁ। ସେ ଅନୁସାରେ ଆମର ଫର୍ଦର କାର୍ଯ୍ୟାନୁଷ୍ଠାନ ହେବ। ଏବେ ତା ଯେଉଁ ଥିଲା, ଏଇଟା ଯେଉଁ ଅଛନ୍ତି ଛଅଟା ଅଭିଯୁକ୍ତ ଅଛନ୍ତି, ତା ଭିତରେ ଚାରିଟା ଜେସିଏଲ୍ ଅଛନ୍ତି। ତାଙ୍କେ ତାକୁ ପ୍ରଥମେ ତ କିଛି ଆମର ଯେଉଁ ରଡ୍ ଆଉ କିଛି ଗୋଟେ ହ୍ୱିଲ୍ ବାଲା ଯେଉଁ କଷ୍ଟମାଇଜ ୱେପନ୍ ଥିଲା, ତାଠାରୁ ପିଟିଥିଲେ। ତାପରେ ନେଇକି ଟ୍ରାକ୍ ଉପରେ ବି ତାଙ୍କୁ ମାରିଛନ୍ତି। ତ ବିଷୟରେ ଆମେ ସିନ୍ ଅଫ୍ କ୍ରାଇମ୍ ବି ରିକ୍ରିଏଟ୍ କରିଛୁ ଏଟାର।
ସାର୍, ହତ୍ୟାକାଣ୍ଡର କାରଣ କ'ଣ?
ଏବେ ଯାଏ ଯେଉଁ ଇଏ ହେଉଛି, ଗୋଟେ ଝିଅକୁ ନେଇକି ତାଙ୍କର ଭିତରେ କିଛି ଡିସ୍ପ୍ୟୁଟ୍ ଥିଲା, ସେଟା ହିଁ ମେନ୍ କାରଣ ବାହାରୁଛି। ସେଟା ଆକ୍ଚୁଆଲି ତାଙ୍କ ଭିତରେ ଆମର ଯେଉଁ ଏବେ ଯାଏ ଇନଭେଷ୍ଟିଗେସନ ହେଇଛି, ସେମିତି ନାହିଁ। ସେ ନିଜ ଯିବାର ଆମେ ସିସିଟିଭି ଫୁଟେଜ ପାଇଛୁ, ତାକୁ ଆମେ ସିଜ୍ ବି କରିଛୁ, ଏକା ଯାଉଥିଲେ।
ସାର୍, ଲଭ୍ ଆଙ୍ଗେଲ କୁହାଯିବା ପାଇଁ।
ସେଟା ଆମେ ଦେଖୁଛୁ, ଇନଭେଷ୍ଟିଗେସନରେ ଅଛି।
ସାର୍, ଏମାନେ ଫୋର୍ ହ୍ୱିଲରରେ ନେଇଥିଲେ ନା ବାଇକ୍ରେ ନେଇଥିଲେ?
ସେଟା ବାଇକ୍ରେ ନେଇଥିଲେ, ସେ ବାଇକ୍ ବି ଆମେ ଜବତ କରାହେଇଛି।
ଆଉ ଯୋଉ ସିସିଟିଭିରେ।
ସାର୍, ମର୍ଡର ସ୍ପଟକୁ କେମିତି ପିଲାଟା ପହଞ୍ଚିଲା?
ମର୍ଡର ସ୍ପଟରେ ଯୋଉଠି ପହଞ୍ଚିଛି, ସେଟା ତାର ସିସିଟିଭିରେ ଆମେ ଯୋଉ ଦେଖୁଛେ, ନିଜ ନିଜ ଯାଇକି ଯାଉଥିଲା।
ପିଲାଟା ମର୍ଡର ସ୍ପଟକୁ କେମିତି ପହଞ୍ଚିଲା? ନାଇଁ, ସେଟା ତ ଗାଁ ଭିତରେ, ମର୍ଡର ସ୍ପଟକୁ କେମିତି ପହଞ୍ଚିଲା?
ସେଟା ଗାଁ ଭିତରେ ସେଠି ଆଗରୁ ବି ତାଙ୍କେ ଦେଖା ହେଇଥିଲେ ବୋଧେ, ତ ସେ ଜାଗାରେ ଡାକିଥିଲା ସେଟାକେ।
କିଏ ଡାକିଥିଲା?
କି ଫୋନ୍ ଯୋଉ ଆସିଛି, ସେଟାରେ ଆମେ ଏବେ ଇନଭେଷ୍ଟିଗେସନରେ ଅଛୁ।
ନାଇଁ ସାର୍, ପିଲାକୁ କିଏ ଡାକିଥିଲା ସେ ଜାଗାକୁ? ପ୍ଲିଡ୍ କିଏ କରିଥିଲା?
ଯେ ପ୍ଲିଡ୍ ଯୋଉ ଅଛି, ତାର କଲ୍ ରେକର୍ଡ ଆମେ ଦେଖୁଛୁ, ତା ଭିତରୁ କିଛି କିଛି ଇନଭେଷ୍ଟିଗେସନରେ।
ଏ ଭିତରେ କିଛି ପ୍ରିଟେଣ୍ଡିଂ ସ୍ମେଲ୍ କରିଛନ୍ତି?
ପ୍ରିଟେଣ୍ଡିଂ ତ କିଛି ନାହିଁ ତା ଭିତରେ।
ମାନେ ଯାହା ଶୁଣାଯାଉଛି, ଝିଅ ଡାକିଥିଲା ତାକୁ ସେଇ ଜାଗାକୁ।
ନା, ସେମିତି ତ ନାହିଁ। ଯେହେତୁ ଜୁଭେନାଇଲ୍ ଅଛି, ଆମେ ଯେତେବେଳେ ପର୍ଯ୍ୟନ୍ତ 100% କନଫର୍ମ ନ ହେଲେ ଟିକେ ଆମେ ସେଟା ହିଁ ଦେଖୁଛୁ।
ଜୁଭିନାଇଲ୍ ଅଛି, ଠିକ ଅଛି ସାର୍, ତା ଚେହେରା ଦେଖେଇବେନି, ବଟ୍ କାରଣ ତ କହିବେ, କଜ ଅଫ ମର୍ଡରଟା।
ମୁଁ କହିଦେଇଛି କି ଝିଅ ମ୍ୟାଟରକୁ ନେଇକି ହେଇଛି କଜ୍ ଅଫ୍ ମର୍ଡର। ତା ଭିତରେ ମେ ବି ତାର ରୋଲ୍ କଣ ଥିଲା, ଆମେ ଆସରଟେନ୍ କରୁଛୁ।
ସାର୍, ଝିଅ ସାଙ୍ଗେ
I had actually told you କି କିଛି ଯେହେତୁ ଜୁଭେନାଇଲ୍ ଅଛି, ଆମେ ଟିକେ ସେନ୍ସିଟିଭଲି ୟାକୁ ହ୍ୟାଣ୍ଡେଲ କରିବା ପାଇଁ।
ହଉ ସାର୍, ଯେହେତୁ 302, 201, 120B ଲାଗିଛି, 120Bଟା କାର ଏଗେନ୍ଷ୍ଟ? ଝିଅ ଏଗେନ୍ଷ୍ଟ 120B?
ଛଅ ଜଣଙ୍କ ଅଗେନ୍ଷ୍ଟରେ ଏବେ ଅଛି। ବାକି ଅନ୍ୟମାନଙ୍କର ଯାହାର ଫର୍ଦର ଇନଭେଷ୍ଟିଗେସନରେ ଯାହାର ଯାହାର ବାହାରିବ, ସେ ଅନୁସାରେ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ ହେବ।
ଝିଅ ଏଗେନ୍ଷ୍ଟ 120B prevail କରୁଛି କି ସାର୍ ବର୍ତ୍ତମାନ?
ଝିଅର ଏବେ ଯାଏ ଯୋଉ ଜଣା ପଡୁଛି, ସେ ପିଲା ସହିତ ସେ ଆଗରୁ ବି କେତେବେଳେ ସେଠି ଦେଖା କରୁଥିଲା, ତ that is the only clue.
ହଁ, ରାଇଟ୍।
ଆମେ ଦେଖିବା ଇଏ ଭିତରେ କିଛି ତାର ଇଏ ଅଛି କି। ତ ପ୍ରାୟ ସେ ଜାଗାରେ ଯେହେତୁ ତାଙ୍କେ କିଛି ଦେଖା କରୁଥିଲେ, ସେଟା ପାଇଁ ସେଠି ଯାଇପାରିବ ସେ ପିଲା, ଆମର ଅନୁମାନ ଅଛି। ତ ଏବେ ଯାଏ ଇନଭେଷ୍ଟିଗେସନରେ ଛଅଟା ଜଣଙ୍କର ତ ପ୍ରୁଭ୍ ହେଇଛି, ସେମାନେ କନଫେସ୍ ବି କରିଛନ୍ତି। ସେ କନଫେସନ୍ ଅନୁସାରେ ଆମେ ଯୋଉ ଇଭିଡେନ୍ସର ପ୍ରୁଭ୍ ଥିଲା, ସେଟା ବି ଆମେ ସିଜ୍ କରିଛୁ।
କିନ୍ତୁ ଯାହା ଜଣାପଡୁଛି।